ଗଞ୍ଜାମ ଜିଲ୍ଲାରେ ପୁଣି ଏକ ଜଘନ୍ୟ ହତ୍ୟାକାଣ୍ଡ ଘଟିଛି। ଗୋଳନ୍ଥରା ଥାନା ଅନ୍ତର୍ଗତ ପଞ୍ଚମା ଗ୍ରାମରେ ଜଣେ ଯୁବକଙ୍କୁ ଧାରୁଆ ଅସ୍ତ୍ରରେ ନିର୍ମମ ଭାବେ ଆକ୍ରମଣ କରି ହତ୍ୟା କରାଯାଇଛି। ଏହି ଘଟଣା ପରେ ସମଗ୍ର ଅଞ୍ଚଳରେ ଏବେ ଭୟ ଓ ଉତ୍ତେଜନାପୂର୍ଣ୍ଣ ବାତାବରଣ ସୃଷ୍ଟି ହୋଇଛି। ସୂଚନା ଅନୁସାରେ, ସେହି ଗ୍ରାମର ଏକାଦଶୀ ନାହାକଙ୍କୁ କିଛି ଦୁର୍ବୃତ୍ତ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ। ଆକ୍ରମଣ ଏତେ ଭୟଙ୍କର ଥିଲା ଯେ ଏକାଦଶୀ ଘଟଣାସ୍ଥଳରେ ହିଁ ପ୍ରାଣ ହରାଇଥିଲେ। ଖବର ପାଇ ଗୋଳନ୍ଥରା ଥାନା ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି। ଏହି ସମ୍ବେଦନଶୀଳ ଘଟଣା ପରେ ବ୍ରହ୍ମପୁର ଏସ୍ପି ଡକ୍ଟର ଶ୍ରବଣ ବିବେକ ଏମ୍ ମଧ୍ୟ ତୁରନ୍ତ ପଞ୍ଚମ ଗ୍ରାମରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଏସ୍ପି ମୃତକଙ୍କ ପରିବାର ଲୋକଙ୍କୁ ସାନ୍ତ୍ୱନା ଦେବା ସହିତ ଏହି ସମ୍ବେଦନଶୀଳ ହତ୍ୟାକାଣ୍ଡରେ ଜଡ଼ିତ ସମସ୍ତ ଅଭିଯୁକ୍ତକୁ ଅତିଶୀଘ୍ର ଗିରଫ କରାଯିବ ବୋଲି ସୂଚନା ଦେଇଛନ୍ତି।
ବ୍ରହ୍ମପୁର ଜିଲ୍ଲା ଗୋଳନ୍ଥରା ପୋଲିସ ଷ୍ଟେସନ ଇଲାକାରେ ପଞ୍ଚମା ଗାଁ ଅଛି। ଆଜି ସନ୍ଧ୍ୟାବେଳେ ପୋଲିସ ପାଖକୁ ଗୋଟେ ଖବର ଆସିଲା, ପଞ୍ଚମା ଗାଁରେ ଗୋଟେ ପାନ ତୋଟା ପାଖରେ ଜଣଙ୍କୁ ହାଣିକି ହତ୍ୟା କରାହେଇଛି ବୋଲି ଖବର ଆସିଥିଲା। ସାଙ୍ଗେ ସାଙ୍ଗେ ଗୋଳନ୍ଥରା ଆଇଆଇସି, ଏସ୍ଡିପିଓ और ଏସ୍ପି, ମୁଁ ମଧ୍ୟ ଆମେ ସ୍ପଟକୁ ପହଞ୍ଚିକି ଆମେ ତଦନ୍ତ ଆରମ୍ଭ କରୁଛୁ। ବର୍ତ୍ତମାନ ଏଫଆଇଆର୍ ରେଜିଷ୍ଟର ହେଇସାରିଛି ଆଉ କାଲି ସକାଳେ ପୋଷ୍ଟମର୍ଟମ୍ ହେବ। ଇନକ୍ୱେଷ୍ଟ ବଗେରା ହେଇସାରିଛି। ସାଇଣ୍ଟିଫିକ୍ ଟିମ୍ ସ୍ପଟ୍ ଭିଜିଟ୍ କରିକି ତାଙ୍କର କ୍ଲୁ ସେମାନେ କଲେକ୍ସନ୍ କରୁଛନ୍ତି। ବର୍ତ୍ତମାନ ଆମର ଡଗ୍ ସ୍କ୍ୱାଡ୍ ବି ସ୍ପଟ୍ ଭିଜିଟ୍ କରୁଛି, ଟ୍ରାକର ସେଇଟା ବି କରୁଛି। କିଛି କ୍ଲୁ ପାଇଲା ଭଳିଆ ଅଛି ଆମ ପାଖରେ। ସେ କ୍ଲୁ ବେସିସ୍ରେ ଆମେ ବର୍ତ୍ତମାନ ଟିମ୍ ଇନଭେଷ୍ଟିଗେସନ୍ ଆରମ୍ଭ କରିସାରିଲାଣି। ଆଶା କରୁଛି ଖୁବ୍ ଶୀଘ୍ର ଆକ୍ୟୁଜ୍ଡ କିଏ ବୋଲି ଆମେ ଆଇଡେଣ୍ଟିଫାଇ କରିବୁ, ଆରେଷ୍ଟ କରିବୁ ବୋଲି ଆଶା କରୁଛୁ।
ହତ୍ୟାକାଣ୍ଡର ପ୍ରକୃତ କାରଣ କ'ଣ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ପୋଲିସ ଏହି ଘଟଣାର ବିଭିନ୍ନ ଦିଗକୁ ନେଇ ଛାନଭିନ ଚଲାଇଛି। ଗଞ୍ଜାମ ଜିଲ୍ଲାରୁ ଜଗନ୍ନାଥ ସାହୁଙ୍କ ସହ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।